ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଆଜିକାର ବ୍ଲଗ୍ଟି ହେଉଛି ଆମେ ଆଜି ଯାଉଛେ କଳାମାଠିଆ ଫିଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଫିଷ୍ଟରେ କ'ଣ କ'ଣ ହେଉଛି ତ ଦେଖାଉଛି। ଆଉ ଗେଲ ଭାଇ, ତମେ ଫିଷ୍ଟ ବାବଦରେ କ'ଣ କିସ କହିବ?
ବିଏସଏନଏଲ ଅଫିସର ହେଡ୍ ମାଲିକ।
ଇଏ ଆମର ବିଷ, ଯିଏକି 10th class ପରୀକ୍ଷା ଦେବେ।
ଛୁଆଟା ମୁହଁ ଦେଖନ୍ତୁ, ଗୋଟେ ଭଲ ପିଲା କାମ କରୁଛି।
ଆମ ରୁଷିଆକୁ ଦେଖା।
ର, ଦେଖାଉଛୁ ଦେଖାଉଛୁ।
ରୁଷିଆ ହଉଛି ସିଏ।
ଏବେ ଆମ ଗଣରେ ଏବେ ବି ମହଜୁଦ ଅଛନ୍ତି ଡୁମା, ଯିଏକି ପାଣ୍ଡୁ।
ପାଣ୍ଡୁ।
ଜିନିଷ ଭିତରେ ସବୁ ଲୋଡ଼ ହେଇଗଲାଣି। ତ ଚାଲନ୍ତୁ, ଏବେ ପାଣି ପୁରା ହଉଛୁ।
Hello guys.
High କରିଦିଅ, ହାଇ କରିଦିଅ ସବୁ, ହାଇ କରିଦିଅ। ପାଣି ପୁରା ହଉଛୁ। ତ ଏଠି କାଳିଆକୁ ଏତେ ଶୀତ ଲାଗୁଛି ଯେ ସେ ସ୍ୱେଟର ଫୁଟର ସବୁ ପିନ୍ଧିକି ରେଡ଼ି ହେଇଗଲାଣି। ମେନ୍ ଲୋକ ଯିଏ କୁନାଲ, ସିଏ ଏବେ ପୁରା ଗେଟଅପ୍ ନେଇଛି, ଗାମୁଛା ଫାମୁଛା ବାନ୍ଧିକି ପୁରା ଗେଟଅପ୍ ନେଇଛି। ତ ଚାଲନ୍ତୁ, ଦେଖାଉଛି। ଆଉ ଆମେ ସବୁ ଗାଧେଇ ଗୁଧାଇ ଖାଇ ଖୁଆଇକି ରେଡ଼ି ହେଇଗଲେ। ଆଉ ତ ଚାଲନ୍ତୁ ଯିବା ଆଉ।
ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଛେ 12,000ରେ। ଦେଖିପାରୁଥିବେ, ଇଏ ହେଲା ଝାଉଁ ଗଛ। ଆଉ ଅଳ୍ପ ବାଟ ରହିଲା ଯିବା ପାଇଁ। ସାଉଣ୍ଡ ଦଉନ। ବା, ଏଠି ବସିଛନ୍ତି, ବାହାକୁ ଦେଖାଅ ଟିକେ। ତ ଗାଇସ୍, ଆମର ଏଠି କାଠ ଫାଠ ବକ୍ସ, ଆମର ଲେଟ୍ ହେଇନଥାନ୍ତା, ପ୍ରାୟ ବକ୍ସ ପାଇଁ ଲେଟ୍ ହେଇଗଲା। ପିଠା ଫିଠା ସବୁ ରେଡି ଅଛି। ତ ଗାଇସ୍, ଆପଣମାନେ ଦେଖନ୍ତୁ, ଏଇଟା କେତେ ତାଲା, ନିହାତି କମେଣ୍ଟରେ କହିବେ। ଏଇଟା କେତେ ତାଲା ଘର, କମେଣ୍ଟରେ କହିବେ। ବ୍ୟାଟେରୀ ବଢ଼ୁନି ବ୍ୟାଟେରୀ ବଢ଼େଇ ବହୁତ ବଢ଼ା ହେଇଛି। ତ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଏଠି ବହୁତ ଲୋକ ଆସୁଛନ୍ତି ଫିଷ୍ଟ କରିବା ପାଇଁ। ବହୁତ ଲୋକ ଆସୁଛନ୍ତି ଫିଷ୍ଟ କରିବା ପାଇଁ। ଯେହେତୁ ଆମର ଡେରି ହେଇଗଲାଣି। ଠିକ ତ ଭାଇ, ସମସ୍ତେ ଆସି ସାରିଲେଣି। ଜୋଶ ଜୋଶ। ପ୍ରାୟତଃ ସବୁ ଲୋକ ଆସିଗଲେଣି, ଖାଲି ଆମେ ବାକି ଅଛେ। ଆଉ ସମସ୍ତେ ଖାଇଲେଣି, ଆମର ରୋଷେଇ ହବ ଆଉ।
ତ ଗାଇସ୍, ଆମେ ଆସିକି ଜିନିଷ ବୁଲାବୁଲି କରିଦେଇଛେ, ଏବେ ଖାଲି ରୋଷେଇ ହେବାରେ ବାକି ଅଛି। ତ ଚାଲ ଦେଖିବା ରୋଷେଇ ହେବାରେ କ'ଣ କ'ଣ ଆଇଟମ୍ ହେଉଛି। ତ ଗାଇସ୍, ଏବେ ଆମେ ଆଳୁଟାକୁ କାଟିବା ଆଉ ଝରିରେ ତାକୁ ଖୋଲିଦେବା। ବନ୍ଧା ହେଇଛି ଝରିରେ ପୁଟୁଳା ହେଇକି, ଆମେ ତାକୁ ଖୋଲିଦେବା। ତ ଗାଇସ୍, ଏବେ ଚିକେନ୍ ମାନେ ପକୋଡ଼ା ପାଇଁ ମାନେ ହଳଦୀ, ଲଙ୍କା, ଲୁଣ ପଡ଼ିବ, ଅଣ୍ଡା ପଡ଼ିବ, ଲେମ୍ବୁ ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିବ, ଦେଖିପାରୁଥିବେ। ଆଉ ସେଠି କୁନାଲ ଆଉ ବାପୁ ଏଠି ରୋଷେଇ ପାଇଁ ମାନେ ପ୍ରସ୍ତୁତି କରୁଛନ୍ତି। କାଠ ଫାଠ ନିଆଁ ଲଗାଉଛନ୍ତି ସେଠି। ଆଉ ବିଶ୍ୱ ସେଠି ମାଇକ୍ ବଜାଉଛି, ଆଉ ବା ଏଠି କହୁଛି ଏଟା କର, ସେଟା କର। ତ ଆଗେ ଆମେ ପକୋଡ଼ା ଗୋଳେଇକି ପକୋଡ଼ା ଛାଙ୍କିଦେବା। ଲଙ୍କା ଫଙ୍କା ପକେଇକି, ଲଙ୍କା, ହଳଦୀ ସବୁ କିଛି ପକେଇକି ଆମେ ତାକୁ ଭଲକି ଗୋଳେଇକି, କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ଗୋଳେଇ, କର୍ଣ୍ଣଫ୍ଲାୱାର, ଅଣ୍ଡା, ଲେମ୍ବୁ, ଲଙ୍କା, ଲୁଣ, ହଳଦୀ ସବୁ କିଛି ପକେଇକି ଆମେ ତାକୁ ପକୋଡ଼ା ଛାଙ୍କିବା। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଉ ତୁମମାନେ ଖାଲି ସପୋର୍ଟ କର ମୋତେ। ତ ଗାଇଜ୍, ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଏଠି ଆଜି ଏଭଳିଆ ଦିନ, ଆଜି ବହୁତ ଖୁସି ଲାଗୁଛି। ଏମିତି ଏନ୍ଜୟ ମାନେ ସବୁବେଳେ ଆସେନି, ବର୍ଷରେ ଥରେ ଆସେ। ଏଠି ପିଆଜ ଅଛି ଝରିରେ। ତ ଗାଇସ୍, ଚିକେନଟା ଏବେ କଷା ହେଇଗଲାଣି। ଏବେ ଆମର ପାମ୍ପଡ଼ ପଡ଼ିବ। କୁନାଲ ପାମ୍ପଡ଼ ଛାଙ୍କୁଛି, ଗେଲୁଆ ଚିକେନ କଷଉଛି, ଆଉ ଆମର ବିଶ୍ୱ ଏଠି ଭାଙ୍ଗୁଛି। ଆଉ ଡୁମା ବା ଦେଖୁଛ, ତାଙ୍କର ହିରୋ ଫିରୋ ହେଇକି ପୁରା ଗେଟଅପ୍ ନେଇଛି। ଆମର କାଳି ସେଠି ଛିଡ଼ା ହେଇଛି। ଗେଲେ ବା ଏଠି ଆମର ପାଣି ଦେଉଛି ଚିକେନରେ, କେତେ କ'ଣ ମାପରେ ପାଣି ପଡ଼ିବ। ଘାଣ୍ଟ ଘାଣ୍ଟ ଘାଣ୍ଟ, ଚିକେନ ଘାଣ୍ଟ। ଆଉ ଇଏ ଆମର ବିଜି ଲୋକ, ସବୁବେଳେ ଫୋନରେ ତାଙ୍କର କାମ। ଆଉ ବା ଏଠି ଆମର ଢକଲମ ମାରୁଛି, ଢକଲମ। ବା ପରେ ପକେଇଲା ମାନେ ଥମ୍ସଅପ୍, ପକେଇବ ଗିଅର। ଆମର ଏଠି ସାଲେଡ଼ ଗୋଳା ହେଇସାରିଲାଣି, ଆମର ପକୋଡ଼ା ବି ଖିଆ ସରିଛି। ଆମେ ଏବେ ଥଣ୍ଡା ପିଉଥିଲୁ, ଆମେ ସମସ୍ତେ ପିଇବା। ବା ଏକଲା କହିଲା, ମୁଁ ଗ୍ଲାସ୍ରେ ପିଇମିନି, ମୁଁ ବୋତଲରେ ପିଇମି। ବା ଏଠି କହୁଛି ଆମେ ମାନେ ବଜେଇ ବଜେଇ ଏକାଥରେ ବକ୍ସ ନେଇକି ଉଠେଇକି ନେଇକି ପଳେଇବା। ଆଉ ଖାଇ ଖୁଆ ସାରିକି ଏକାଥରେ ବକ୍ସ ଉଠେଇ ନେଇକି ପଳେଇବା। ଏଠି ଆମର କୁତ୍ତା ଛିଡ଼ା ହେଇଛି, କୁତ୍ତା। ଆମେ ଏବେ ତାକୁ ବି ଖାଇ ଦେଇଛେ, ସେ ଖାଇସାରିଲାଣି, ସେ ଯୋଉ ଛିଡ଼ା ହେଇଛି ଏଠି। ଯେତିକି କାଠ ଫାଠ ଅଛି ସବୁ ଟେକିଦେବା, ଆମର ଖିଆ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ରୋଷେଇ ସବୁ ବି ସରିଗଲାଣି। କାଳିଆ ପାଇଁ ଆମର ଥଣ୍ଡା ପିଉଛୁ। ଏବେ ମୁଁ ଟିକେ ପିଇଦେବି ଥଣ୍ଡା, କାହିଁକିନା ଥମ୍ସଅପ୍ ପିଇଲେ ମଜାଟା ଅଲଗା ଆସେ। ଏଠି ଆମର ଗେଲୁଆ ଛିଡ଼ା ହେଇଛନ୍ତି, ରୋଷେଇ କରି କରି ଥକିଗଲେଣି। ଆମର ମେନ୍ ଲୋକ ଯିଏ ରୋଷେଇ କରିଥିଲେ ସେ ହେଲା ବାପୁ, ସେ ରୋଷେଇର ବେଶୀ ଆମକୁ ହେଲ୍ପ କରିଛନ୍ତି। ଆଉ ଡୁମା ଆମର ଏଠି ସେଲ୍ଫି ନେଉଛି। ଯାହା ଯାହା କର, ଏଠି ବକ୍ସଟା ଆସିଥିଲା, ପୁରା ମଜା ଆସିଗଲା ନାଚିକି।
ଗାଇସ୍, ଏବେ ଆମର ସବୁ ଖାଇବା ଖୁଇବି ରେଡି ହେଇଗଲାଣି, ଏବେ ଆମେ ଖାଇବା।
ଡୁମା କହୁଛି ମୋର ଗୋଟେ
ଏ ଆମର ମଉସା ଖାଉଛନ୍ତି। ମଉସା, ଚିକେନ କେମିତି ହେଇଛି? ଭଲ ହେଇଛି ନା? ଭଲ ହେଇଛି ତ? ପୁରା ଟେଷ୍ଟି। ଯାଅ।
ହଁ, ଆଶୀର୍ବାଦ ଦେଇଗଲେ।
ମଉସା ତ, ମଉସା, ତମ ଘର କେଇଠି?
ଆମ ଘର ବାଲେଶ୍ୱର ଉଞ୍ଚୁଡ଼ି।
ବାଲେଶ୍ୱର?
ଉଞ୍ଚୁଡ଼ି।
ଇଞ୍ଚୁଡ଼ି। ମାନେ ତମେ ଏଇଠି କେଠି ଆସିଥିଲ, ମାନେ ଏଇଠି ବୁଲିବାକୁ କି?
ଏଟା ମୋ ଘର କହିଥିବ।
ଏଇଟା?
ଆଉ
ନା, ଆମେ ତ ଜାଣିନେ ନା ସେଥିପାଇଁ।
ଉଞ୍ଚୁଡ଼ି ଆମର ଏଟା ଫଙ୍କସନ୍, ମାନେ ଆମର ଆମେ ବିଜନେସ୍ ଲୋକ।
ଏଇ ଯେ ଫିସାରୀ ତ, ଏଇ ସେଠି ଫିସିଂ।
ଚିଙ୍ଗିଡ଼ି ଆମେ ବିଜନେସ୍।
ଓହୋ, ହଉ, ଆଉ ହଉ, ଖାଇଦିଅ।
ହେଲା, ଚିଙ୍ଗିଡ଼ି ଖାଦାନ ବି ଆମେ କରି ଆଉ ଫିସିଂ ବି କରି, ଏଇ ହେଲା କଥା।
ହଉ।
ତ ବୁଝିପାରିଲୁ?
ହଁ, ହଉ, ଖାଇଦିଅ।
ଚିଙ୍ଗିଡ଼ି ଖାଦାନ ବି ଆମେ ଗଡ଼ିଆ ଫଡ଼ିଆ ବି ଆମେ କରି।
ହଉ, ଖାଇଦିଅ। କହିନି ଏଇଟାରେ ଯଦି ସବସ୍କ୍ରାଇବ୍ ଲାଇକ୍ ନ ନେମି, ଜାଣିନୁ, ଏଇଗୁଡ଼ାର ହିଁ ବେଶୀ କହିଦେନି ଲାଇକ୍ ସବସ୍କ୍ରାଇବ୍। ସବୁ ରେଡି।
ସବୁ ବା ତେଲ କରିଦେଇଛୁ।
ତେଲ ସିଏ ଜାଣି କରିଛି ନା, ସିଏ ତ ଭାଇ ରଖିଦେଇଥିଲା। ଡୁମା, ପକୋଡ଼ା ଆମେ ଯେ ଖାଇଲେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ତମେ ଥଣ୍ଡା ଫଣ୍ଡା ପିଇଛ ଯେ ସବୁ ଠିକ୍ ଅଛି ତ? ଖାଇବା ଫାଇବା ସବୁ ଠିକ୍?
ଠିକ୍ ଅଛି।
ଠିକ୍ ଅଛି, ଓକେ। ବାସ୍, ତାପରେ ଏବେ ଖାଇବା ତ?
ହଁ, ସବୁ।
ବା ବ୍ରେଡ୍ ଫ୍ରେଡ୍ ଧରିଛି, ଏବେ ଆମେ ଖାଇବା। ଚାଲନ୍ତୁ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଆଉ ତ ଗାଇସ୍, ଏବେ ଆମେ ସବୁ ଖାଇତେ ବସିଛେ, ସବୁ ରେଡ଼ି ରୁଟା ଖାଇସାରିକି। ତ ଗାଇସ୍, ଏବେ ମୁଁ ସାଲେଡ଼ ଖାଇବି।
ଯାତ୍ରା କରିକି ଭିଡ଼ିଓ କରି ଖରାପ ହେଇଯାଉଛି। ଆମେ
ଚିକେନଟା କିନ୍ତୁ ବଢ଼ିଆ ହେଇଛି। ଯିଏ ରାଞ୍ଚି, କିଏ ରାଞ୍ଚି, କିଏ?
କେଡ଼ା।
White colour check dress ପିନ୍ଧିଛନ୍ତି, ସେ ରାନ୍ଧିଛନ୍ତି। ଧନ୍ୟବାଦ, ଯିଏକି ଚିକେନଟାକୁ ବହୁତ ମାଇଣ୍ଡରେ ସେ ରାନ୍ଧିଛନ୍ତି। ଖାଇବାଟା କେମିତି ହେଇଛି?
ବା କଣ କହିବା?
ଚାଙ୍ଗା ହେଇଛି। ବା, କ'ଣ କହିବ ଭିଡ଼ିଓ ମାଧ୍ୟମରେ?
ଭଲ ହେଇଛି।
ଆଉ ଭୂତିଆ, କିଛି କୁହ।
ଯେକୌଣସି ଗାଡ଼ି କାମ ପାଇଁ ଆସନ୍ତୁ ସୁଶୀଲ ଅଟୋ ୱାର୍କସପ୍। କହିବା ନା ଏଟା କହୁଛି।
ସବୁ କୁହ, ଯାହା ବି କହୁଛ କୁହ। ତ ଗାଇସ୍, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି, ହେଲା।
ତାପରେ କିଛି କରିବୁ ନା।
5 minutes later.
ତ ଗାଇସ୍, ଏବେ ଆମେ ଜିନିଷ ଟେକି ଟୁକି ପଳେଇ ଆସିଛେ। ଏବେ ଆମେ ସମୁଦ୍ର ଆସିଛେ ବୁଲିବା ପାଇଁ। ତ ଦେଖିପାରୁଥିବେ, ଆମ ସହିତ ସମସ୍ତେ ଆସିଛନ୍ତି, ଯେତିକି ଜଣ ଆମ ସହିତ ଆସିଥିଲେ, ପିଣ୍ଟୁ ଭାଇ, ଫିଣ୍ଟୁ ଭାଇ, କୁନାଲ ବା, ବିଶ୍ଵା, ବାପୁ, ଗେଲୁ ଭାଇ, ଆମେ ସମସ୍ତେ ଆସିଛେ ବୁଲିବା ପାଇଁ। ତ ଆଜି ଖାଇସାରି ବହୁତ ଏନ୍ଜୟ ଲାଗିଲା। ନାଚି ନୁଚାଇକି ବକ୍ସ ଫକ୍ସ ଟେକିକି ସବୁ ପଳେଇ ଆଇଲେ। ଆମର ବା ଏଠି ଆସିଛି। ବାଙ୍କ ଯାହା ବା ପାଇଁ ଆଜି ଆମର ସବୁ କିଛି ଆରେଞ୍ଜ ହେଇପାରିଛି। ତ ସମୁଦ୍ରରେ ଏଠି ବଢ଼ିଆ ଲାଗୁଛି ଆମକୁ। ସମସ୍ତେ ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି। ପୁରା ଏନ୍ଜୟ, ମାନେ ଆଜି ପ୍ରବଳ ଏନ୍ଜୟ। ମିସ୍ କାଳିଆ ଆମକୁ ଆମେ ହାଏ କରିଛି। କୁନାଲ ମାନେ ମୋ ଦାଦା ତ ଅଣ୍ଟାରେ ଗାମୁଛା ବାନ୍ଧି ଦେଇଛି। ଆଉ ତ ଚାଲ, ଆଉ ଯିବା ଆଉ।